ମାଡ଼ି ଆସୁଛି ବଡ଼ ବିପତ୍ତି। ଭଲ ନାହିଁ 2022ର ଭବିଷ୍ୟତ। ପ୍ରବଳ ବର୍ଷିବ, ନିଆଁ ଲାଗି ଛାରଖାର କରିବ। 2022 ବର୍ଷର ଭବିଷ୍ୟତ ଭଲ ନାହିଁ। ସାରା ବିଶ୍ୱରେ ଚଳିତ ବର୍ଷ ଅନେକ ଝଡ଼ଝଞ୍ଜା ରହିଛି। କେଉଁଠି ପ୍ରବଳ ବର୍ଷା ହେବ ତ ଆଉ କେଉଁଠି ନିଆଁ ଲାଗି ଛାରଖାର ହୋଇଯିବ ପୁରା ଅଞ୍ଚଳ। ଏକଥା ଆମେ ନୁହେଁ, ବରଂ ଓଡ଼ିଆ ନୂଆବର୍ଷରେ ପାଞ୍ଜିକା କହୁଛି। ବସ୍ତାଠୁ ବାଲିଆପାଳ ଆଦି ସ୍ଥାନରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ବରଂ ଅନେକ ସ୍ଥାନରେ ଯୁଦ୍ଧ ଲାଗିବା ସହ କ୍ଷତି ହେବ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଛନ୍ତି।
ପାଞ୍ଜିକାର ଯେଉଁ ଗଣନା ରହିଛି, ଏହା ବିଶ୍ୱବାସୀଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ପାଞ୍ଜିକା ପରିଷ୍କାର ଭାବରେ ଉଲ୍ଲେଖ ରଖିଛନ୍ତି।
କାରଣ ସୂଚେଇ ଦଉଛି ଯେ ରୁଷ ଏବଂ ୟୁକ୍ରେନ ଭିତରେ ମହାଯୁଦ୍ଧ।
ଯାହା ଶାସ୍ତ୍ର ସିଦ୍ଧାନ୍ତ କରିଛନ୍ତି, ଏହା ଏକ ଗଣନା ଅଟେ। ଏହା ଗଣନା କରି ବିଶ୍ୱର ଭାଗ୍ୟ, ଭାରତର ଭାଗ୍ୟ, ଉତ୍କଳର ଭାଗ୍ୟ ମଧ୍ୟ ଆଧାରେ ଲିପିବଦ୍ଧ ହୋଇଛି।
କେବଳ ଏତିକି ନୁହେଁ, ବରଂ ବିଶ୍ୱର ଭାଗ୍ୟକୁ ନେଇ ଅନେକ କଥା କହିଛନ୍ତି ରଥ ଶର୍ମା। ତେବେ ବିପଦରୁ ରକ୍ଷା ପାଇବାକୁ ହେଲେ କେବଳ ଭଗବାନଙ୍କ ପାଖରେ ଶରଣ ପଶିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ବସ୍ତା ଓ ବାଲିଆପାଳକୁ ନେଇ ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହାକୁ ଆପଣ ଆଉ ଥରେ ଶୁଣି ନିଅନ୍ତୁ।
ବାଲେଶ୍ୱର, ବସ୍ତା, ଆପଣଙ୍କର ବାଲିଆପାଳ ବିଭିନ୍ନ ସ୍ଥାନରେ ମଧ୍ୟ ବୃଷ୍ଟିପାତ ହେବାର ଅଛି, ବିଭିନ୍ନ ପ୍ରକାର ଅଗ୍ନିପାତ ହେବାର ଅଛି।
ସେ ଯାହା ବି ହେଉ, କେବଳ ରଥ ଶର୍ମା ନୁହନ୍ତି, ପୂର୍ବରୁ ଅନେକ ଜ୍ୟୋତିର୍ବିଦମାନେ ମଧ୍ୟ ଏନେଇ ଗଣନା କରିଛନ୍ତି। 2022ରେ ମହାଯୁଦ୍ଧ ହେବ ବୋଲି ପୂର୍ବରୁ ଗଣନା କରି କୁହାଯାଇଥିଲା, ଆଉ ତାହା ହିଁ ସତ ପ୍ରମାଣିତ ହେଲା। କାରଣ 45 ଦିନ ହେଲାଣି ୟୁକ୍ରେନ ରୁଷିଆ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ପୁରା ବିଶ୍ୱ ଦେଖୁଛି। ତେବେ ଦୁର୍ବିପାକ କଥା ଶୁଣିଲେ ଲୋକଙ୍କ ମନରେ ଛନକା ପଶୁଛି। ତେବେ ଈଶ୍ୱରଙ୍କ ଶରଣାପନ୍ନ ହେଲେ ଦୁର୍ବିପାକ କିଛିଟା କମିଯାଇପାରେ ବୋଲି ଅନେକ ଜ୍ୟୋତିର୍ବିଦ ମତ ଦିଅନ୍ତି। Bureau report, OTV.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।